କାଠଯୋଡ଼ିରେ ବୁଡ଼ିଗଲେ ଦୁଇ ଯୁବ ଇଞ୍ଜିନିୟର। କଟକ ସିଡିଏ 11 ନିକଟ କାଠଯୋଡ଼ି ଗଡ଼ା ନିକଟରେ ଗାଧୋଇବା ବେଳେ ଘଟଣା। ଜଣଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ସୂଚନା ମୁତାବକ, ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟରେ ଏକ କମ୍ପାନୀ ପକ୍ଷରୁ ନିୟୋଜିତ ଋତିକେଶ ମତାଲ ଏବଂ ରିତିକ ଭଞ୍ଜେ କାଠଯୋଡ଼ିକୁ ଗାଧୋଇବା ପାଇଁ ଆସିଥିଲେ। ଦୁଇ ଜଣଙ୍କ ଘର ମହାରାଷ୍ଟ୍ରରେ। ହଠାତ୍ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କିଛି ସମୟ ମଧ୍ୟରେ ଋତିକେଶ ମାତାଲଙ୍କ ମୃତ ଶରୀରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଋତିକ ଭଞ୍ଜଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଚେଷ୍ଟା ଜାରି ରହିଛି। ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ବିଭୁ, ଦୁଇ ଯୁବ ଇଞ୍ଜିନିୟର ବୁଡ଼ି ଯାଇଛନ୍ତି କାଠଯୋଡ଼ିରେ। ଇଏ ଦୁଃଖଦ ଘଟଣା ଘଟିଛି। ଜଣଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ବିଭୁ।
ଦେଖନ୍ତୁ ସୁନିତା, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ଯେଉଁ ଦୁଇ ଜଣ ଇଞ୍ଜିନିୟର ଏଠାକୁ ଗାଧୋଇବା ପାଇଁ ଆସିଥିଲେ, ଜଣଙ୍କର ମୃତ ଶରୀର ଅଗ୍ନିଶମ ବିଭାଗ ଉଦ୍ଧାର କରିସାରିଛି ଏବଂ ତାଙ୍କୁ ଏସ୍ସିବିକି ପଠାଇ ସାରିଛି ଏବଂ ଆଉ ଜଣେ ଯିଏ ଯୁବ ଇଞ୍ଜିନିୟର ରହିଛନ୍ତି, ତାଙ୍କର ସର୍ଚ୍ଚ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ। ଅନ୍ଧାର ସତ୍ତ୍ୱେ ଦୃଶ୍ୟ ଦେଖେଇବି, ଅନ୍ଧାର ହେଇଗଲାଣି, ତଥାପି ଦୃଶ୍ୟ ଦେଖନ୍ତୁ। ଏଇ କାଠଯୋଡ଼ି ନଦୀକି ଯେଉଁ ଦୁଇ ଜଣ ଯୁବକ ଆସିଥିଲେ ଗାଧୋଇବା ପାଇଁକା, ଚାରି ଜଣ ଯୁବକ ଆସିଥିଲେ, ଦୁଇ ଜଣ ଉପରେ ବସିଥିଲେ, ଯେଉଁ ବୁରୁଜ, ଏଇ କାଠଯୋଡ଼ିର ବୁରୁଜ ଉପରେ ବସିଥିଲେ ଏବଂ ଦୁଇ ଜଣ ଯୁବକ ଏଇ କାଠଯୋଡ଼ି ଭିତରକୁ ସିଡିଏ 11 ସ୍ଥିତ କାଠଯୋଡ଼ି ପାଖ ଗଡ଼ାରେ ଏଇଠି ଗାଧୋଇବା ପାଇଁ ଆସିଥିଲେ ଏବଂ ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ। ଏବଂ ଦୁଇ ଜଣ ବୁଡ଼ି ଯାଇଥିଲା ପରେ ଆଉ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ, ସେମାନେ ଉପରିସ୍ଥ କର୍ମଚାରୀ ଯେଉଁ କମ୍ପାନୀର ଥିଲେ, ତାଙ୍କୁ ଖବର ଦେଇଥିଲେ ଏବଂ ତାପରେ ଆସି ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସ୍କୁବା ଡ୍ରାଇଭର ତାର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। କିଛି ସମୟ ଭିତରେ ଯେଉଁ ରୀତିକେଶ ମାତାଲ ବୋଲି ଜଣେ ଯୁବକ ଯିଏ ଥିଲେ, ତାଙ୍କର ମୃତ ଶରୀରକୁ ସ୍କୁବା ଡ୍ରାଇଭର ଅଗ୍ନିଶମ ବାହିନୀର ଉଦ୍ଧାର କରିଥିଲା ଏବଂ ଏସ୍ସିବିକୁ ପଠାଇଥିଲା। ଉଭୟ ଦୁଇ ଜଣ ଯାକ ଯୁବକ ମହାରାଷ୍ଟ୍ର ବୋଲି ଯାହା ଜଣାପଡ଼ିଛି, ଯେଉଁମାନେ କି ଯେଉଁ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ଏକ ଘରୋଇ କମ୍ପାନୀରେ ଦୁଇ ଜଣ ଯାକ କାର୍ଯ୍ୟରତ ଥିଲେ ଏବଂ ସିଡିଏ 11 ସ୍ଥିତ ଯେଉଁ ଗେଷ୍ଟ ହାଉସ୍ ରହିଥିଲା, ସେଠି ରହିଥିଲେ। ଆଜି ଯେହେତୁ ରବିବାର ରହିଥିଲା ଏବଂ ରବିବାରରେ ସେ ଚାରି ଜଣ ଆସିଥିଲେ ଏଇଠିକି ଗାଧୋଇବା ପାଇଁ ଏବଂ ଗାଧୋଇବା ସମୟରେ ଦୁଇ ଜଣ ଗାଧୋଉଥିଲେ ଏବଂ ଦୁଇ ଜଣ ଉପରେ ବସିଥିଲେ ଏବଂ ଦୁଇ ଜଣ ଯେତେବେଳେ ଗାଧୋଇବା ବେଳେ ଜଣେ ବୁଡ଼ି ଯାଇଥିଲେ ଏବଂ ଆଉ ଜଣେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲା, ସେ ମଧ୍ୟ ବୁଡ଼ି ଯାଇଥିଲେ। ତେଣୁକରି ଦୁଇ ଜଣ ଯେତେବେଳେ ବୁଡ଼ି ଯାଇଥିଲେ, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଆସି ଜଣଙ୍କର ମୃତ ଶରୀରକୁ ଉଦ୍ଧାର କରିଥିଲା। କିନ୍ତୁ ସନ୍ଧ୍ୟା ହେଲାଣି, ଟିକେ ସର୍ଚ୍ଚ ଅପରେସନରେ କଷ୍ଟ ହେଉଛି। ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଅନ୍ଧାର ଏବଂ ଯେଉଁ ଗଭୀର ପାଣି ରହିଛି। ଏଇ ଯେଉଁ ଜାଗାଟିରେ ପାଖାପାଖି 30ରୁ 40 ଫୁଟର ଗଭୀର ପାଣି ରହିଛି। ତେଣୁକରି ସେଠାରେ ସ୍କୁବା ଡାଇଭର ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ କରିବା ପାଇଁ କରିପାରୁନାହାନ୍ତି, କାରଣ ଯେହେତୁ ଅନ୍ଧାର ହେଇଗଲାଣି, ତଳେ ଦଳ ରହିଛି, ସେମାନେ ମଧ୍ୟ ଟିକେ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଟ୍ ସାହାଯ୍ୟରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ସର୍ଚ୍ଚ ଅପରେସନ ଜାରି ଅଛନ୍ତି, ତାଙ୍କର ଚେଷ୍ଟା ଚାଲିଛି। ଜଣକୁ ତ ଉଦ୍ଧାର କରାଯାଇଛି, ଆଉ ଯେଉଁ ଜଣେ ଇଞ୍ଜିନିୟର ରହିଛନ୍ତି, ତାଙ୍କର କେମିତି ଶରୀରକୁ ଉଦ୍ଧାର କରିବ
ଉଦ୍ଧାର କରାଯାଇଛି, ମୃତ ଶରୀର ଉଦ୍ଧାର ହୋଇଛି ଏବଂ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।